ସିନିୟର ଛାତ୍ରଙ୍କ ଆକ୍ରମଣରେ 4 ଜଣ ଜୁନିୟର ଛାତ୍ର ଆହତ। ରାୟଗଡ଼ା ସହର ସାଇପ୍ରିୟା ନଗରସ୍ଥିତ ଅନ୍ୱେଷା ଛାତ୍ରାବାସରେ ଏହି ଘଟଣା ଘଟିଛି। ଆଜି ଖାଇବା ବେଳେ କୌଣସି କାରଣରୁ ଗଣ୍ଡଗୋଳ ହେବାରୁ ସମ୍ପୃକ୍ତ ସିନିୟର ଛାତ୍ର ଜଣକ 4 ଜଣ ଜୁନିୟର ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆହତ ଛାତ୍ରଙ୍କର ପିଠି, ଅଣ୍ଟା, ହାତ ପ୍ରଭୃତି ସ୍ଥାନରେ ଆଘାତ ଲାଗିଛି। ଆହତ ଛାତ୍ରମାନଙ୍କୁ ସେମାନଙ୍କ ବାପା ମା ଦେଖିବାକୁ ଆସିବାରୁ ଘଟଣା ଜଣାପଡ଼ିଥିଲା। ଏହି ଖବର ପ୍ରଚାରିତ ହେବା ପରେ ହଷ୍ଟେଲ ଆଗରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ରାୟଗଡ଼ା ଉପଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଦେଖିବା ପାଇଁ ରବିବାର ରବିବାର ଆସୁଛୁ ପିଲାକୁ, ଆସ ଛାଡ଼ ଆଜ୍ଞା, ଟିକେ ଗାଧେଇ ଦେବୁ ଆଜି ବୋଲିକି କହିଲାରୁ ଛାଡ଼ିଲାରୁ ଦେଖିଲାରୁ ପଛପଟ ମାଡ଼ ହେଇଥିଲା। ସେଟାରୁ ମୋର ପୁଅ ପୁରା ଜଣେ ବୋଲିକି ଦେଖିଲା ବେଳକୁ ଚାରି ଚାରିଟା ପିଲା ସେମିତି ମାଡ଼ ହେଇଥିଲା। ତାଙ୍କେ ମ୍ୟାଡ଼ାମ ମାରିଛନ୍ତି କି ପିଲାମାନେ କହୁଛନ୍ତି, ମ୍ୟାଡ଼ାମ ମାନେ ମାରିଲେ କି ବୋଲେ, ନାଇଁ ପିଲାମାନେ କା ମାରିଛନ୍ତି ବୋଲି କହୁଛନ୍ତି ତାଙ୍କେ।
ପିଲାମାନେ ଖାଇସାରିଲା ପରେ ତାଙ୍କ ଭିତରେ ଟିକେ ଏମିତି ମାରାପିଟଣ ଲାଗିଛି, ତାଙ୍କର ଲୁଗାପଟା ଏପଟ ସେପଟ କରିବା ପାଇଁ କି ଜିନିଷ ନେବା ପାଇଁ କ'ଣ ହେଇଛି। ହେଲା ପରେ ତାଙ୍କ ମା ବାପା ଆସିଲେ, ତାଙ୍କୁ ଦେଖିଲା ବେଳକୁ ଏମିତି ହେଇଛି। ତାପରେ।